ବେଙ୍ଗଲରେ ଫୁଟିଲା ଗୁଳି, ବିଜୟର ସେଲିବ୍ରେସନ୍ ଭିତରେ ରକ୍ତର ହୋଲି। ବିଚ୍ ରାସ୍ତାରେ ଶୁଭେନ୍ଦୁଙ୍କ ସହଯୋଗୀଙ୍କୁ ହତ୍ୟା। ରାତିର ଅନ୍ଧାରରେ ବର୍ବର କାଣ୍ଡ। କାର ଅଟକାଇଲେ, ପଏଣ୍ଟ ବ୍ଲାଙ୍କରେ ଗୁଳି ମାରିଛୁ। ପୁଣି ରକ୍ତ ରଞ୍ଜିତ ହେଲା ପଶ୍ଚିମବଙ୍ଗ। ଶପଥର 3 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ରେସ୍ର ସବୁଠୁ ଆଗରେ ଥିବା ବିଜେପିର ପୋଷ୍ଟର ବୟ, ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀଙ୍କୁ ହତ୍ୟା। ପୁଣି ପାଇଲଟ କାରରେ ସାମ୍ନାରେ ଅଟକାଇ ଗୋଟେ ପରେ ଗୋଟେ ତିନିଟି ଗୁଳି ଫାୟାର କରି ହତ୍ୟା। ଇଏ ସେଇ କାର୍ ଯେଉଁଠି ବସିଥିଲେ ଶୁଭେନ୍ଦୁଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥ। ରକ୍ତାକ୍ତ ସିଟ୍ ବୟାନ କରୁଛି କେତେ କଷ୍ଟଦାୟକ, କେତେ ବର୍ବରତାପୂର୍ଣ୍ଣ ଥିଲା ସେଇ ଘଟଣା। ରାତି ପ୍ରାୟ 10:30। କୋଲକାତା ସହର ଉପକଣ୍ଠ ମଧ୍ୟମଗ୍ରାମ ସ୍ଥିତ ନିଜ ଘରକୁ ଯାଉଥିଲେ ଚନ୍ଦ୍ରନାଥ। ଶୁଭେନ୍ଦୁଙ୍କ ସୁରକ୍ଷାରେ ଥିବା ପାଇଲଟ କାରରେ ଡ୍ରାଇଭରଙ୍କ ସହ ଘରକୁ ଫେରୁଥିଲେ। ହେଲେ ଠିକ୍ ଘରୁ କିଛି ମିଟର ଦୂରରେ ତାଙ୍କୁ ଅଟକାଇଥିଲା ଏକ ସନ୍ଦିଗ୍ଧ କାର୍। ଆଉ ଚାରିଟି ବାଇକ୍ରେ ଆସିଥିବା 8 ଜଣ ସୁଟର ଉଭୟ ଚନ୍ଦ୍ରନାଥ ଓ ତାଙ୍କ ଡ୍ରାଇଭରଙ୍କ ଉପରକୁ 10 ରାଉଣ୍ଡ ଗୁଳି ଚଳାଇଥିଲେ। କେହି କିଛି ବୁଝିବା ପୂର୍ବରୁ, କେହି କିଛି କହିବା ପୂର୍ବରୁ 3 ରାଉଣ୍ଡ ଗୁଳି ଚନ୍ଦ୍ରନାଥଙ୍କ ଛାତି ଓ ପେଟକୁ ଚିରି ଦେଇଥିବା ବେଳେ ଗୋଟିଏ ଗୁଳି ଡ୍ରାଇଭରକୁ ମାରିଥିଲେ ସୁଟର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚନ୍ଦ୍ରନାଥ ସେତେବେଳକୁ ଆଖି ବୁଜି ସାରିଥିଲେ। ଆଉ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କ ଚିକିତ୍ସା ଚାଲିଛି।
वो मेरे को क्रॉस किया है। क्रॉस करके जैसे ही आगे निकला ना, लगभग 100-150 मीटर की दूरी में आगे निकल गया होगा, तब तक वो गाड़ी अचानक खड़ा हो गया रास्ते में, मतलब ब्रेक लगा के खड़ा हो गया। शायद मेरे को आवाज भी आया था ब्रेक का, खड़ा हो गया। और जैसे ही खड़ा हुआ ना, पीछे से एक बाइक आया और एकदम चंद्र का मतलब लेफ्ट साइड में, राइट साइड में ड्राइविंग चल रहा था, लेफ्ट साइड में आया, एकदम एक पैर से बैलेंस किया, एक बंदा जो मेरे को दूर से दिख रहा था, बैलेंस किया और सीधा अपना शूट आउट शुरू कर दिया।
उससे उतर कर गोली मार दिया। उसके बाद पहले से ही रेकी किया था और मोटरसाइकिल में भाग गया, क्योंकि इस इलाका में भागने के लिए सबसे आसान गली गली से भागना। बांग्लादेश भागने का आसान चांस है। 2 घंटा के अंदर अंदर आप बसीरहाट इस इलाका से जा सकते हैं।
अभी यहाँ पे पीओ पे आए थे, वो कुछ बता नहीं सकता अभी कुछ पीओ पे वो इन्वेस्टिगेशन के पर्पस पे आए थे बस, और कुछ बता वही जो है वो इन्वेस्टिगेशन किया हम लोग ने, क्या कुछ बता नहीं पाएंगे अब, अभी कुछ बता नहीं पाएंगे। हाँ, था तो हम लोग कुछ।
ପୂର୍ବ ଯୋଜନା, ପୂର୍ବ ପ୍ରସ୍ତୁତିରେ ହୋଇଥିଲା ଏସବୁ କିଛି। 4 କିଲୋମିଟରରୁ ଦୁଇଟି କାରରେ ଅଭିଯୁକ୍ତମାନେ ଚନ୍ଦ୍ରନାଥକୁ ପିଛା କରିଥିଲେ। କାର୍ କେଉଁଠି ଗତି କମାଇବ, ସେଠି ଅପରାଧ ଭିଆଇବାକୁ ଯୋଜନା ହୋଇଥିଲା। ସିସିଟିଭି ଫୁଟେଜରେ ହତ୍ୟା ପୂର୍ବର ଦୃଶ୍ୟ କଏଦ ହୋଇଛି। ଦୃଶ୍ୟ ନମ୍ବର 1, ଧଳା ସ୍କର୍ପିଓରେ ଯାଉଥିବା ଚନ୍ଦ୍ରନାଥଙ୍କ କାରକୁ ପିଛା କରୁଥିଲା ଆଉ ଏକ ସନ୍ଦିଗ୍ଧ କାର୍। ଦୃଶ୍ୟ ନମ୍ବର 2, ମଧ୍ୟମଗ୍ରାମରେ ଚନ୍ଦ୍ରନାଥ ଯାଉଥିବା କାରକୁ ଅପେକ୍ଷା କରିଥିଲେ କିଛି ଯୁବକ। କାର୍ ଯିବା ପରେ ଆଉ ଯୁବକମାନେ ପିଛା ବି କରିଥିଲେ। ଏସବୁ ଭିତରେ ସନ୍ଦିଗ୍ଧ ବାଇକ୍ ଓ କାର୍ ବି ଜବତ କରାଯାଇଛି। ତା ସହ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି ପୋଲିସ। ସବୁଠୁ ବଡ଼ କଥା ହେଲା, ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଅତ୍ୟାଧୁନିକ ଆମେରିକାନ ମେଡ୍ ଗ୍ଲକ୍ ପିସ୍ତଲ, ଯାହା ସ୍ପେଶାଲ ଫୋର୍ସ, ସେନା ଅଧିକାରୀ ଓ ପୋଲିସର ଟପ୍ କମାଣ୍ଡର ହିଁ କେବଳ ବ୍ୟବହାର କରିଥାନ୍ତି। ତେଣୁ ଅପରାଧୀମାନେ ଏହି ପିସ୍ତଲ ପାଇଲେ କେଉଁଠୁ, ତାହା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁରା ଘଟଣାର ତଦନ୍ତ ଏବେ ପଶ୍ଚିମବଙ୍ଗ ସିଆଇଡି କରୁଛି। ପୋଲିସ ଡିଜି ପ୍ରତିଟି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
আমরা যে ফায়ার্ড কার্ট্রিজ আছে কিংবা লাইভ রাউন্ড ওগুলো পেয়েছি। বাদ বাকি জিনিসটা আমরা I witness সব কিছু দেখে আমরা ইনভেস্টিগেশন মধ্যে এগোচ্ছি। এই মুহূর্তে এর থেকে বেশি বলা সম্ভব না, আমরা ইনভেস্টিগেশন এগোচ্ছি। বাদ বাকি ইনভেস্টিগেশন আমরা করে তারপরে বলতে পারবো।
ଶୁଭେନ୍ଦୁଙ୍କ ସହଯୋଗୀ ଥିଲେ ବୋଲି କ'ଣ ଚନ୍ଦ୍ରନାଥଙ୍କୁ ହତ୍ୟା କରାଗଲା? ନିର୍ବାଚନରେ କୌଣସି ଘଟଣା ପାଇଁ ସେ ନିଶାନାରେ ଥିଲେ କି? ଚନ୍ଦ୍ରନାଥ ନା ଶୁଭେନ୍ଦୁ, କାହାକୁ ଟାର୍ଗେଟ କରାଯାଇଥିଲା? କାରଣ ଛାଇ ଭଳି ସବୁ ପରିସ୍ଥିତିରେ ଚନ୍ଦ୍ରନାଥ ଶୁଭେନ୍ଦୁଙ୍କ ସହ ରହୁଥିବାରୁ ଅଭିଯୁକ୍ତଙ୍କ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ସନ୍ଦେହ ବଢ଼ିଛି। ଗତକାଲି ରାତିରୁ ମଧ୍ୟମଗ୍ରାମ ଓ କୋଲକାତାରେ ଆଲର୍ଟ ଜାରି କରାଯାଇଛି। ଅପରାଧୀଙ୍କୁ ଧରିବା, ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
देखिए, एक गैंग ने लेफ्ट साइड से गोली किया चंद्र को, दूसरा गैंग ने विटनेस खत्म करने के लिए राइट साइड से ड्राइवर का लेफ्ट साइड में किया। कितना pre plan cool blooded murder.
ଭାରତୀୟ ବାୟୁସେନାରେ 20 ବର୍ଷ ଧରି ସେବା କରିବା ପରେ ଅବସର ନେଇଥିଲେ ଚନ୍ଦ୍ରନାଥ। କର୍ପୋରେଟ୍ ଜଗତରେ କିଛିଦିନ କାମ କରିବା ପରେ 2020 ମସିହାରେ ଶୁଭେନ୍ଦୁଙ୍କ ସଂସ୍ପର୍ଶରେ ଆସିଥିଲେ। 2021 ନନ୍ଦୀଗ୍ରାମ ନିର୍ବାଚନ ବେଳେ ଶୁଭେନ୍ଦୁଙ୍କ ସହ ରହି ରଣନୀତି ପ୍ରସ୍ତୁତ କରିବାରେ ଚନ୍ଦ୍ରନାଥଙ୍କ ଥିଲା ପ୍ରମୁଖ ଭୂମିକା। ଏପରିକି ଏଥର ଭବାନୀପୁରରେ ବି କର୍ମୀ ସମ୍ମିଳନୀରୁ ପ୍ରଚାର ସବୁ କାମ ଚନ୍ଦ୍ରନାଥଙ୍କ ଦାୟିତ୍ୱରେ ଥିଲା। କହିବାକୁ ଗଲେ ଶୁଭେନ୍ଦୁଙ୍କ ଛାୟା ଭଳି ସେ ଥିଲେ ସବୁଠି ପରିଚିତ। ତେଣୁ ଶୁଭେନ୍ଦୁଙ୍କୁ ଟାର୍ଗେଟ କରିବାକୁ ଯାଇ ଚନ୍ଦ୍ରନାଥଙ୍କୁ ହତ୍ୟା କରାଯାଇନି ତ? Bureau report, OTV.